ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଅନେକ ସ୍କୁଲଗୁଡ଼ିକୁ ସରକାରୀ ପ୍ରୋତ୍ସାହନ ଦେଇ ସରକାର ଶିକ୍ଷାର ବିକାଶ କ୍ଷେତ୍ରରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଏହାର ପ୍ରକୃତ ଉପାଦେୟତାକୁ ନେଇ ସର୍ବସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ସ୍କୁଲଗୁଡ଼ିକୁ କେତେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ହୁଏତ ତାର ହିସାବ ସରକାରୀ ଫାଇଲରେ ନଥିବ। କାରଣ ଏପର୍ଯ୍ୟନ୍ତ ସବୁ ସ୍କୁଲକୁ ସଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ, ତାହାର ତଥ୍ୟ ଖୋଦ୍ ଶିକ୍ଷା ବିଭାଗ ପାଖରେ ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କନ୍ଧମାଳ ଜିଲ୍ଲାର ମାଜାବାଲି ଗ୍ରାମର ଏହି ଝାଟିମାଟିର କୁଡ଼ିଆଘର ସ୍କୁଲ, ଯେଉଁଠି ପଢ଼ିବା ପାଇଁ ଗଛମୂଳ, ପିଇବା ପାଇଁ ଦୂଷିତ ଗଡ଼ିଆର ପାଣି ଆଉ ସ୍କୁଲକୁ ଯିବା ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ବିଡ଼ମ୍ବନାର ବିଷୟ ହେଉଛି କି ସରକାରୀ ଉଦାସୀନତାର ସତେ ଯେପରି ଏହି କୁନି କୁନି ବିଦ୍ୟାର୍ଥୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି।
ଆମର ସ୍କୁଲ ନାହିଁ। ଆମେ ଗଛ ତଳେ ଭାତ ଖାଉଛୁ, ଗଛ ତଳେ ପଢ଼ୁଛୁ। ଆମର ନଳକୂଅ ମଧ୍ୟ ନାହିଁ। ସେ ଆମେ ଯାଇକି ଚୁଆରେ ଯାଇକିନା ପିଉଛୁ ପାଣି।
10 ବର୍ଷ ପୂର୍ବେ ଏହି ଗ୍ରାମଟିରେ ପ୍ରାଥମିକ ସ୍କୁଲ ପାଇଁ ସରକାରୀ ଯୋଜନା ଥିଲେ ମଧ୍ୟ ସ୍କୁଲ ଘରଟିଏ ନିର୍ମାଣ ହୋଇନଥିବାରୁ ଗ୍ରାମବାସୀଙ୍କ ଦାଣ୍ଡପିଣ୍ଡାରେ ଶିକ୍ଷାଦାନ ଚାଲିଆସୁଥିଲା। 2 ବର୍ଷ ତଳେ ଏହି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଝାଟିମାଟିର ଏକ ସ୍କୁଲ ଘର ନିର୍ମିତ ହେଲା। ସେବେଠାରୁ ଏହି ସ୍କୁଲ ଘରେ ଚାଲି ଆସୁଛି ବିଦ୍ୟା ଅଧ୍ୟୟନର ପ୍ରକ୍ରିୟା। ଘରଟିର ଆକାର ଦୃଷ୍ଟିରୁ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକା ସାଙ୍ଗରେ ପିଲାମାନଙ୍କୁ ପଢ଼ାଇବା କଷ୍ଟକର ହୋଇଥିଲା। ଏହା ସହ ବିଦ୍ୟାଳୟଟିରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଆଲୋକ ଓ ପବନ ଆବଶ୍ୟକତା ନିମନ୍ତେ ଗଛ ମୂଳେ ଶିକ୍ଷାଦାନ ଚାଲିଥିବାର ଶିକ୍ଷକ ପ୍ରକାଶ କରିଛନ୍ତି।
ପିଲାଙ୍କୁ ଏଠି ପଢ଼ାଇବା ପାଇଁ ଆସୁଛୁ, କିନ୍ତୁ ରାସ୍ତାଘାଟର ମଧ୍ୟ ଅସୁବିଧା। ତ ତାର ଭିତରେ ସ୍କୁଲ ଘର ବି ନାହିଁ। ସ୍କୁଲ ଘର ନଥିବାରୁ ପିଲାଙ୍କୁ ଆମେ ଗାଁ ଲୋକ ଦେଇଛନ୍ତି ଗୋଟେ ଘର, ସେ ଘରେ ମଧ୍ୟ ଆମେ ପଢ଼ାପଢ଼ି କରୁଛୁ। ସେ ଘର ଅବସ୍ଥା ବି ଟିକେ ଭଲ ନାହିଁ, ତଥାପି ଆମେ ସେ ଭିତରେ କ୍ଲାସ୍ କରୁଛୁ। ଆଉ ସେ ଭିତରେ ଦେଖା ବି ଯାଉନି। ଯେଉଁ କରେଣ୍ଟର ସୁବିଧା ଥିଲେ ବି କିଛି ହୁଅନ୍ତା, କରେଣ୍ଟର ସୁବିଧା ତ ନାହିଁ। ତା ପାଇଁ ପିଲାଙ୍କୁ ବାହାରେ ଆଣିକି ବସେଇକି ପଢ଼ାପଢ଼ି କରୁଛୁ।
ଦୁର୍ଗମ ଅଞ୍ଚଳର ଏହି ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତି ହୋଇଥିଲେ, କିନ୍ତୁ ପଢ଼ାଇବା ପାଇଁ ଶିକ୍ଷକମାନେ 4 କିଲୋମିଟର ସୁଉଚ୍ଚ ପାହାଡ଼କୁ ଅତିକ୍ରାନ୍ତ କରି ମାଜାବାଲି ସ୍କୁଲକୁ ଯାଇଥାନ୍ତି। ଗମନାଗମନର ବ୍ୟବସ୍ଥା ସଠିକ୍ ନଥିବାରୁ ଶିକ୍ଷକମାନେ ନିୟମିତ ସ୍କୁଲକୁ ଆସନ୍ତି ନାହିଁ, ଯାହାଫଳରେ ସ୍କୁଲଟିରେ କ୍ରମଶଃ ବିଦ୍ୟାର୍ଥୀଙ୍କ ସଂଖ୍ୟା ଦୁର୍ବଳ ହେବାରେ ଲାଗିଲାଣି। ସବୁଠାରୁ ବ୍ୟଥିତ କରୁଛି, ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ପିଲାମାନଙ୍କ ତୃଷ୍ଣାକୁ ନଳକୂପ ବ୍ୟତୀତ ଏକ ଦୂଷିତ ଗଡ଼ିଆର ଜଳରାଶି ମେଣ୍ଟାଉଛି। ଦୁର୍ଗମ ଅଞ୍ଚଳ ଓ ରାସ୍ତାର ଅଭାବ ଥିବାରୁ ଶିକ୍ଷା ବିଭାଗର ବାବୁମାନଙ୍କ ପାଦ ଏହି ମାଜାବାଲି ମାଟିକୁ ସ୍ପର୍ଶ କରିନାହିଁ। ଏସବୁ ସମସ୍ୟାକୁ ନେଇ ଅଞ୍ଚଳବାସୀ ବହୁବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ମାଜାବାଲି ଗ୍ରାମର ସ୍କୁଲ ବିଲ୍ଡିଂ ନଥିବା ହେତୁ ବିଭିନ୍ନ ସମୟରେ ପିଲାମାନଙ୍କୁ ଗଛ ତଳେ, କେତେବେଳେ କାହା ବାରଣ୍ଡାରେ, ତ କେତେବେଳେ ଛୋଟ ମାନେ କୁଡ଼ିଆ ବାରଣ୍ଡାରେ ଏମିତି ବି ମଧ୍ୟ ପାଠ ପଢ଼ା ହେଉଛି। ମାନେ ଯେଉଁ କେତେବେଳେ କେଉଁ ଜାଗାରେ ପଢ଼ା ହେଉଛି, ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ତ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏଇ ସମସ୍ୟାକୁ ନେଇକରି ଆମେ ଜିଲ୍ଲା ପ୍ରଶାସନ, ବ୍ଲକରେ ଏବଂ ସବ୍ କଲେକ୍ଟର ମଧ୍ୟ ଆମେ ଏଇ ବିଷୟରେ ଦାବି କରିଥିଲୁ, ଜଣେଇଥିଲୁ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ପିଲାମାନଙ୍କର ଭବିଷ୍ୟତ ସହିତ ନ ଖେଳି ପିଲାମାନଙ୍କର ସମସ୍ୟାକୁ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ।
ଆମ ଗାଁରେ ସ୍କୁଲ ନାହିଁ ଆଜ୍ଞା। ଗଛ ତଳେ ବି ପାଠ ପଢ଼ାଉଛନ୍ତି ଆଉ କୁଡ଼ିଆ ଘରେ ବି ପାଠ ପଢ଼ାଉଛନ୍ତି। ଏମିତି ହେଇକି ବହୁତ ଅସୁବିଧା। ସରକାରଙ୍କୁ କେତେଥର ଦାବି ଜଣାଇଲୁଣି, ସେ ଦାବି ମଧ୍ୟ ପୂରଣ ହୋଇପାରୁନାହିଁ। ଏମିତି ହେଇକି ବହୁତ ଦୁଃଖରେ ଆମେ ଦୁଃଖରେ ପାଠ ପଢ଼ାଉଛନ୍ତି ମାଷ୍ଟରମାନେ। ବହୁତ ଅସୁବିଧା। ଏମିତି କେତେଥର ଦାବି କଲେ ମଧ୍ୟ ହୋଇପାରୁନାହିଁ। କ'ଣ କରିବୁ? ଇଏ ବିଡ଼ିଓଙ୍କୁ ଜଣାଇଲେ ବି ନାହିଁ, କଲେକ୍ଟରକୁ ଜଣାଇଲେ ବି ନାହିଁ।
ସାର୍ ମଧ୍ୟ ଆସିପାରୁନାହିଁ। ଆମର ପିଲାମାନେ ଭାତ ଖାଉଛନ୍ତି ଗଛ ତଳେ, ପିଇବା ପାଣି ଗଛ ତଳେ ପାଠ ପଢ଼ୁଛି, ପିଇବା ପାଣି ନାହିଁ ନ, ଆଉ ଚୁଆ ପାଣି ପିଉଛନ୍ତି। ଆମ ସାର୍ ମଧ୍ୟ ଆସୁନାହିଁ।
ମାଜାବାଲି ଗ୍ରାମରେ ସର୍ବଶିକ୍ଷା ଅଭିଯାନ ଫେଲ୍ ମାରିଛି। ଛାତ୍ରମାନଙ୍କ ପାଇଁ ବିଦ୍ୟାଳୟ ନାହିଁ ଏବଂ ନଳକୂପ ନଥିବା ଯୋଗୁଁ ଚୁଆ ପାଣି ବ୍ୟବହାର କରୁଛନ୍ତି। ବିଚ୍ଛିନ୍ନ ଅଞ୍ଚଳ ହେଉଥିବାରୁ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଇ ରହୁଛନ୍ତି। କନ୍ଧମାଳରୁ ସାଇରାବନୁ, ଲାଇଭ୍ ଓଡ଼ିଶା।